ଭୁବନେଶ୍ୱରରେ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଏବଂ ଫେଡେରେସନ୍ ଅଫ୍ ଇଣ୍ଡିଆନ୍ ଏକ୍ସପୋର୍ଟ ଅର୍ଗାନାଇଜେସନ୍ ପକ୍ଷରୁ ଏକ୍ସପୋର୍ଟ ଓରିଏଣ୍ଟେଡ୍ କାପାସିଟି ବିଲ୍ଡିଂ ପୋଗ୍ରାମ୍ ଅନୁଷ୍ଠିତ। ଏହାର ଥିମ୍ ଥିଲା "District as ଏକ୍ସପୋର୍ଟ Hub"। ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ପକ୍ଷରୁ ଉଦ୍ୟୋଗୀମାନଙ୍କୁ ଆର୍ଥିକ ସହାୟତା ଦେବା ଏବଂ ତାଙ୍କୁ ଗାଇଡ୍ କରିବା ଭଳି ବିଭିନ୍ନ ଦିଗ ଉପରେ ଏଥିରେ ଆଲୋଚନା କରାଯାଇଥିଲା। ସେହିଭଳି ଫେଡେରେସନ୍ ଅଫ୍ ଇଣ୍ଡିଆନ୍ ଏକ୍ସପୋର୍ଟ ଅର୍ଗାନାଇଜେସନ୍ ମଧ୍ୟ ଉଦ୍ୟୋଗୀମାନଙ୍କୁ ସୁବିଧାରେ ଅର୍ଥ ପ୍ରଦାନ କରିବା ଭଳି ବିଭିନ୍ନ ଦିଗ ଉପରେ ପ୍ରତିଶ୍ରୁତି ଦେଇଥିଲା।
89th foundation day है। हम लोग 88 इयर्स सक्सेसफुली अपना बिजनेस रन करके एक नए मुकाम पे पहुंचे हैं। आज बैंक ऑफ महाराष्ट्र talk of the town है। मीडिया में बैंक ऑफ महाराष्ट्र का काफ़ी ज़ोरों से चर्चा चल रहा है और जो मार्केट है, शेयर मार्केट, उसमें जो हमारे बैंक ऑफ महाराष्ट्र के शेयर को रिस्पांस मिल रहा है, वो ये सर्टिफाई करता है कि हम लोग सही में बहुत अच्छा कर रहे हैं and we are growing faster and faster।
ଆମମାନଙ୍କର କାମ ହେଉଛି, ଯେଉଁମାନେ ଏକ୍ସପୋର୍ଟ କରିବାକୁ ଚାହୁଁଛନ୍ତି ଓଡ଼ିଶାରେ, ତାଙ୍କୁ ଆମେ ସବୁ ପ୍ରକାର ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ହେଲ୍ପ ସପୋର୍ଟ ଦରକାର, କେମିତି କରିବେ, କେଉଁଠି କରିବେ, ନୂଆ ରୁଲ୍ ରେଗୁଲେସନ୍ କ'ଣ ଗୁଡ଼ା, ମାନେ କେଉଁ ଟାଇପ୍ର ରୁଲ୍ ରେଗୁଲେସନ୍ ହେଉଛି, କଷ୍ଟମ୍ସର କ'ଣ ପ୍ରୋସିଜର୍ ରହୁଛି, ଲଜିଷ୍ଟିକ୍ ସପୋର୍ଟ କ'ଣ ରହୁଛି, ବ୍ୟାଙ୍କର ସପୋର୍ଟ କ'ଣ ରହୁଛି, ତେଣୁ ଆମେ ତାଙ୍କୁ ସବୁ ପ୍ରକାର ହେଲ୍ପ ସପୋର୍ଟ କରୁଛୁ।